ବଲାଙ୍ଗୀରରେ କାଉଣ୍ଟିଂ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ନେତାଙ୍କଠାରୁ ପ୍ରିଜାଇଡିଂ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ଅପେକ୍ଷା କରିଛନ୍ତି। ତେବେ ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟି ଫୁଲ୍ ଦମ୍ରେ ଜିତିବ ବୋଲି କହିଛନ୍ତି ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓ। ସେପଟେ ଦେଶରେ ମୋଦିଙ୍କର ସରକାର ପୁଣି ଥରେ ଆସିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଜିଲ୍ଲା ନିର୍ବାଚନ ଅଧିକାରୀ ଠାରୁ ଆରମ୍ଭ କରି ନେତା ମଧ୍ୟ ପ୍ରସ୍ତୁତ। ପ୍ରାୟ ମାସେ ବ୍ୟବଧାନରେ ଯେତେବେଳେ ଗଣତି ଆରମ୍ଭ ହେବାକୁ ଯାଉଛି, ଆମେ ଜାଣିବାକୁ ଚାହିଁଥିଲୁ ନେତାଙ୍କର ମୁଡ୍ କେମିତି ରହିଛି, କ'ଣ ରହିଛି ଆସନ୍ତାକାଲି ପାଇଁ ପ୍ରସ୍ତୁତି। ମ୍ୟାଡ଼ାମ୍, ଆସନ୍ତାକାଲି ନିର୍ବାଚନର ଗଣତି ହେବାକୁ ଯାଉଛି। ଆପଣ ତ ଅନେକ ଥର ନିର୍ବାଚନ ଲଢ଼ି ସାରିଛନ୍ତି, ଆସନ୍ତାକାଲି କେମିତି ଅନୁଭବ କରୁଛନ୍ତି?
ଆମେ ଆମର ଭାରତୀୟ ଜନତା ପାର୍ଟି ଡେଫିନେଟଲି ଆମେ ଲୋକସଭା ବିଧାନସଭାରେ ଆମର ଭିକ୍ଟ୍ରି ହେବା। ମୋଦିଜୀ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ଦେଶର, ଆଉ ଆମେ we are very positive, optimistic and happy.
ନିଶ୍ଚିତ ଭାବରେ ଗୋଟିଏ ମାସର ବ୍ୟବଧାନ ମିଳିଥିଲା, ଗୋଟେ ରିଲାକ୍ସ ମୁଡ଼ରେ ଆପଣମାନେ ଥିଲେ। ଆଉ ମାତ୍ର କାଉଣ୍ଟ ଡାଉନ୍ କିଛି ଘଣ୍ଟାର ବ୍ୟବଧାନ, ଇଏ ଘଣ୍ଟାଟାକୁ ଆପଣ କେମିତି ଗଣତି କରୁଛନ୍ତି? How do you count this countdown timing?
ଆମର ଟ୍ରେନିଂ ଚାଲିଛି କାଉଣ୍ଟିଂ ଏଜେଣ୍ଟସର, ଆଉ ଆମେ ସମସ୍ତଙ୍କର ସାଙ୍ଗେ କଥା ହେଉଛୁ କାଲି କେନ୍ ପ୍ରକାର ଆମେ କଣ୍ଡକ୍ଟ କର୍ମୁ କାଉଣ୍ଟିଂ ଆମର ପାର୍ଟିର ନିୟମ ଅନୁସାରେ, ଇଲେକ୍ସନ କମିଶନର ନିୟମ ଅନୁସାରେ। ତ ସେଟା ଟ୍ରେନିଂ ଚାଲିଛି and we are all very happy and optimistic finally.
ଯାହା କହୁଥିଲେ ଆପଣଙ୍କର ବିଜୟ ସୁନିଶ୍ଚିତ, ତାହେଲେ କାହା ସହିତ ଲଢ଼େଇ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
I can't say. I don't know. ଆମକୁ ଜିତବାର ଅଛି, ମୋଦିଜୀକୁ ପ୍ରଧାନମନ୍ତ୍ରୀ କରବାର ଅଛି, ଆମର ପାର୍ଟିର ଭିକ୍ଟ୍ରି ଆମକୁ ଏଇଟା ଦରକାର, ସେଟା ଆମର ଏରିଆ ଅଫ୍ ଫୋକସ୍।
ମ୍ୟାଡ଼ାମ୍, କେତେ ମାର୍ଜିନ୍ ରହିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ ସେଟା I am not, ମୁଇଁ ତ ସେ କଥା ଭାବିବି ନାହିଁ, ଆମେ ସେ ବିଷୟରେ ଚିନ୍ତା ବି ନେଇ କରୁଛୁ। ଆମକୁ ଜିତବାର ଅଛି ସିଟ୍, ପାର୍ଟିର ଏଇଟା ଭିକ୍ଟ୍ରି ଆମକୁ ଦରକାର, କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ପାଇଁ ଆମକୁ ଏଇ ଭିକ୍ଟ୍ରି ଦରକାର, ମୋଦିଜୀ ପାଇଁ, ଦେଶ ପାଇଁ, ବାସ୍ ଏତିକି।
ପାର୍ଲାମେଣ୍ଟ ସେଗମେଣ୍ଟର ଖାସ କରି ଯେହେତୁ 7ଟା ନିର୍ବାଚନ ମଣ୍ଡଳୀ ରହୁଛି, ତା ଭିତରୁ ଆପଣ କେତେଟାକୁ ହାତେଇବେ ବୋଲି?
ଆମେ ତ ଭାବୁଛୁ କି all 7 we will perform very well.
Madam, last question, ଆପଣ ଯେତେ ସମୟ ପାଖକୁ ଆସୁଛି ଦିଲ କି ଧଡ଼କନ ସେତିକି ଇଏ ବଢ଼ୁଛି?
ସେଟା ବି ସ୍ୱାଭାବିକ, ସମସ୍ତଙ୍କର ବଢ଼ିଛି, ମୋର ବି ଟିକେ ବଢ଼ିଛି।
ଇଏ ଯାହା ସୂଚନା ଦେଉଥିଲେ ଯେ ଦିଲ କି ଧଡ଼କନ ନିଶ୍ଚିତ ଭାବରେ ବଢ଼ିଛି, ପ୍ରତ୍ୟେକ ନେତାଙ୍କର ବଢ଼େ, ଏ ଅନୁସାରେ ତାଙ୍କର ମଧ୍ୟ ବଢ଼ିଛି, କିନ୍ତୁ ସେ ବହୁତ ଆଶାବାଦୀ ଯେ 7ଟି ଯାକ ନିର୍ବାଚନ ମଣ୍ଡଳୀ ବିଧାନସଭାର ନିଶ୍ଚିତ ଭାବରେ ବିଜୟ ହେବ ଏବଂ ବିପୁଳ ଭୋଟରେ ବିଜେପି ପ୍ରାର୍ଥୀମାନେ ଜିତିବେ ଏବଂ ତାଙ୍କର ମଧ୍ୟ ବିଜୟ ସୁନିଶ୍ଚିତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।